ଇଲେକ୍ଟ୍ରୋନିକ୍ସ ମେକାନିକ୍ର ମୁଁ ATO।
କ'ଣ କହିବେ, ଆଜି ଯାତ୍ରା ଭଳି ଆପଣଙ୍କ ଏଠି ଭିଡ଼ ଲାଗି ରହିଛି?
କାହିଁକିନା ଆମର ଯେଉଁ ପ୍ରିନ୍ସିପାଲ୍ ସାର୍ ଡକ୍ଟର ରଜତ ରଞ୍ଜନ ପାଣିଗ୍ରାହୀ, ସିଏ ଇନଭାଇଟ୍ କରିଥିଲେ ଆମର ଯେଉଁ ମାଲ୍ୟଗିରିର ସେଲିବ୍ରିଟିମାନଙ୍କୁ, ବାବୁଶାନ୍ ମହାନ୍ତି, ଶିବାନୀ, ଅମ୍ଳାନଙ୍କୁ।
ଶିବାନୀ ଅମ୍ଳାନ।
ଆଉ ଆମ ପିଲାମାନେ ତ ତାକୁ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି। ଆଉ ଗୋଟେ ଦିନ ପୂର୍ବରୁ ତ ଆମର ଏଇଟା କ'ଣ ଦୁର୍ଗା ପୂଜାରେ କ'ଣ ରିଲିଜ୍ ହେବାକୁ ଯାଉଛି, ଆଉ ଛୁଆମାନେ ବି ଯାଉଛନ୍ତି ଦେଖିବା ପାଇଁ।
ରିଲିଜ ହେବ।
ଆଉ ପ୍ରିନ୍ସିପାଲ୍ ସାର୍ ଆମ ଉପରେ, ସିଏ ଯାହା ଡିସିସନ୍ ନେବେ, ଏତେ ବଡ଼ ITI କି ଚଲାଉଛନ୍ତି, ଆଉ ସେ ଯେଉଁ ଡିସିସନ୍ଟା ନେଇଛନ୍ତି ସେଟା ବି ଠିକ୍ ହେଇଥିବ ନା। ଆଉ ଆମେ ଯେହେତୁ ଗୋଟେ ଓଡ଼ିଆ, ଆଜିକାଲି ତ ସମସ୍ତେ ହିନ୍ଦୀ ମୁଭି, ସାଉଥ୍ ମୁଭିକି ଭଲ ପାଉଛନ୍ତି, କିନ୍ତୁ ଓଡ଼ିଆ ମୁଭି ଆଜିକାଲି ଡିମାଣ୍ଡ ହିଁ ନାହିଁ। ଆଉ ବହୁତ ଗୁଡ଼ାଏ ମୁଭି ଯେଉଁ ଆମର ସିନେମା ହଲ୍ ଗୁଡ଼ାକ ବି ବନ୍ଦ ହେଇଗଲାଣି। ଆଉ ଆମେ ବି ଚାହୁଁଛେ ଆମ ଓଡ଼ିଆ ବି ଲାଙ୍ଗୁଏଜ୍ ଆଗକୁ ଯାଉ। ଯାହାର ହିନ୍ଦୀ ଲାଙ୍ଗୁଏଜ୍, ଓଡ଼ିଆ ଲୋକ ହେଇକି ବେଶୀ ହିନ୍ଦୀ ଆଉ ସାଉଥ୍ ମୁଭିକି ଦେଖୁଛନ୍ତି, କିନ୍ତୁ ଓଡ଼ିଆ ମୁଭିକି ଦେଖୁନାହାନ୍ତି।
ବ୍ରହ୍ମପୁରବାସୀ କେତେ ଭଲ ପାଆନ୍ତି ଓଡ଼ିଆ ଫିଲ୍ମ?
ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ଆଉ ଯେହେତୁ ଭଲ ପାଆନ୍ତି ବୋଲି ତ ଆମେ ଏଠି ତାଙ୍କୁ ଡାକିଛୁ ନା।
ହଁ।
କାରଣ
ଦଶହରାରେ ବର୍ତ୍ତମାନ ତିନି ତିନିଟା ହିରୋର ଫିଲ୍ମ ଆସିବାକୁ ଯାଉଛି। ଆପଣ ଦଶହରାରେ ଫିଲ୍ମ ଦେଖିବା ପାଇଁ ଯିବେ ଫିଲ୍ମ?
ହଁ, ଯିବି ବାଲେଶ୍ୱର ଗଲେ, ମୋ ଘର ବାଲେଶ୍ୱର, ମୁଁ ବାଲେଶ୍ୱର ଗଲେ ଯଦି ମୁଭି ପଡ଼ିଥିବ ଆମର ମୁଭି ଏକ୍ସର, ମୁଁ ସିଓର ଯିବି ଦେଖିବା ପାଇଁ।
ଆଚ୍ଛା, ଏତେ ସୁନ୍ଦର କଲେଜ, ଏତେ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ଆମେ ଦେଖୁଛୁ, ପୁରା ଫିଲ୍ଡରେ ସଜା ହେଇଛି, ସାଜସଜା ହେଇଛି।
Thank you.
କେମିତି କ'ଣ ପିଲାମାନଙ୍କୁ ଇନୋଭେଟିଭ ଆଇଡିଆ ସବୁ ଦିଆଯାଉଛି?
ୱେଷ୍ଟ ପ୍ରଡକ୍ଟକୁ ନେଇକି ସବୁ ଜାଗା ବନା ହଉଛି।
ସେ ୱେଷ୍ଟ ପ୍ରଡ଼କ୍ଟକୁ ନେଇକି ସବୁ ଜିନିଷ ବନାଯାଉଛି।
ୱେଷ୍ଟ ପ୍ରଡକ୍ଟକୁ ନେଇକି ଏସବୁ ଜିନିଷ କ୍ରିଏଟ କରାହଉଛି।
ଆଉ ଆମର ମେନ୍ ହେଲା ହେଉଛି ଆମର ପ୍ରିନ୍ସିପାଲ୍ ସାର୍ ହେଉଛନ୍ତି ମେନ୍।
ଟିଚର ମାନଙ୍କର, ଷ୍ଟାଫଙ୍କର ସପୋର୍ଟରେ। ହୁଁ
ଆମର ସେ ପିଲାଙ୍କୁ କେବେ ମାନେ କ'ଣ କେମିତି ମୋଟିଭେଟେଡ଼ କରିବା, କେମିତି ମାନେ ଚାଇନା ବି ଜାପାନରେ ବି ଆମର କେତେ ପିଲା ଯାଇକି ଭଲ ଭଲ ପ୍ରୋଜେକ୍ଟର କାମ କରୁଛନ୍ତି ଏବେ ବି।
ହୁଁ।
ଆଉ ପ୍ଲେସମେଣ୍ଟ ବହୁତ ଭଲ, ଡକେଡ଼ ଯେଉଁଟାକି କ'ଣ ଓଡ଼ିଶାରେ ବହୁତ କମ୍ ପିଲା ପାଆନ୍ତି, ଯେଉଁଟାକି ଆମର ଇଲେକ୍ଟ୍ରୋନିକ୍ସ ମେକାନିକ୍ ଫିଟର ପିଲା ବହୁତ ପିଲା ଯାଇକି ବାହିରେ ପ୍ଲେସମେଣ୍ଟ ବହୁତ।
ପ୍ଲେସମେଣ୍ଟ ବହୁତ ଭଲ।
ଅଲଗା କଲେଜରେ କେମିତି କ'ଣ ଆସୁଛି ସେଇଟା ମୁଁ ଜାଣିନି, କିନ୍ତୁ ବଟ୍ ଆମର ଏଇଠି ବହୁତ ଭଲ।
ମ୍ୟାଡ଼ାମ, ଆମେ ଏଠି ଆସିଲେ କଲେଜ ମାଲ୍ୟଗିରି ଟିମ୍କୁ ଗୋଟେ ୱିଶ୍ ଦିଅନ୍ତୁ।
ହଁ, ମାଲ୍ୟଗିରି ଟିମ୍କୁ ଆମକୁ ଏତିକି ୱିଶ୍ କରୁଛେ।
ନାଇଁ, ଏମିତି ନୁହେଁ, ନର୍ମାଲ।
ହଁ, ସମସ୍ତଙ୍କୁ ମୁଁ ଏତିକି ଓଡ଼ିଆବାସୀଙ୍କୁ କହିବି, ସେ ଆମର ଯେ ଯେତିକି ଷ୍ଟୁଡେଣ୍ଟ ମାନେ ତାଙ୍କୁ ନୁହେଁ, ସାରା ଓଡ଼ିଆବାସୀଙ୍କୁ ଏତିକି କହୁଛି, ମାଲ୍ୟଗିରି 19 ତାରିଖ ରିଲିଜ୍ ହେଉଛି, ଆଉ ଦେଖନ୍ତୁ, ଆଉ ଆମ ଓଡ଼ିଆ ଲାଙ୍ଗୁଏଜକୁ ଆଗକୁ ବଢ଼େଇକି ଚାଲନ୍ତୁ।
ବଢ଼ିବାକୁ ହେଲ୍ପ କରନ୍ତୁ।
ଆଉ ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକି ନା ସିଏ ଆମକୁ କିଛି ନୂଆ ସିନେମା ହଉ କିମ୍ବା କ'ଣ ୱେଷ୍ଟ ବି କେତେ ଗୁଡ଼ାଏ ୱେଷ୍ଟରେ ଆମର ସବୁ ଏଠି ଯେତିକି ଗୁଡ଼ାଏ ଦେଖୁଛନ୍ତି ୱେଷ୍ଟ ମେଟେରିଆଲରେ ବନା ହେଇଛି।
ସବୁ ଯାକ ବେଷ୍ଟ ମେଟେରିଆଲ।
ଆଉ ତାଙ୍କୁ ମୁଁ ସବୁଠାରୁ ବହୁତ ବଡ଼ thank you ଜଣାଉଛି। Thank you.